ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ରାନୀ ସ୍ୱାଗତ କରୁଛେ ଆମର୍ ଚ୍ୟାନେଲ୍କେ। ରାନୀ ସଞ୍ଜୟ କିଚେନ୍ ଚ୍ୟାନେଲ୍ ଆଣ୍ଡ ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିମି ପଣସର ଚିପ୍ସ। ଆମେ ପଣସକେ ଆଜି ତରକାରୀ ନାଇଁ କରୁ, ଆଜି ଆମେ ବନାମା ତାର୍ ଚିପ୍ସ। ଏଇଟା ବହୁତ ହି ବଢ଼ିଆ ଲାଗ୍ସି, ଚିକେନ୍ ପକୋଡ଼ା ଭଳି ଲାଗ୍ସି। ତ ଆସୁନ୍ ଆମେ ବନାମା ପଣସ ଚିପ୍ସ। ତ ଇନେ ମୁଇଁ ଗୁଟେ ପଣସକେ କାଟି ନେଇଯାଇଛେଁ। ଆଉ ଇ ପଣସ କିନି ନି ବତରିବାର୍, ଏ କଷିଟା ତାର୍ ମୁଞ୍ଜି ମାନେ ବି ନି ବତରିବାର୍ ତାଲି। ତ ପଣସ ଚିପ୍ସ ଯଦି କରବେ ବୋଲେ କିନି ଏନ୍ତା କଷି ପଣସକେ ବନାବେ ବୋଲେ କିନି ଚିପ୍ସଟା ବହୁତ ବଢ଼ିଆ ଲାଗ୍ସି। ତ ଏଇ ପଣସକେ ମୁଇଁ କାଟି କୁଟା କରି ପାନିରେ ଧୋଇ ଦେଇଛେଁ। ତ ପଣସକେ ଏବେ ଆମେ ପାନିରେ ସିଝାମା। ତ ପଣସଟା ଯଦି ପାନିରେ ଆମେ ଟିକେ ସିଝେଇ ଦେମା ଗରମ ପାନିରେ ବୋଲେ କିନି ଚିପ୍ସ କଲା ବେଲେ ଜଲ୍ଦି ସେ ହେଇଯିବା ଆଉ ଲେଟ୍ ନି ହୁଏନ ପଣସଟା ଯଦି ସିଝେଇ ଦେଇଥିବେ ବୋଲେ। ତ ଆସୁନ୍ ଆମେ ଏଇଟାକେ ଟିକେ ସିଝେଇ ଦେମା। ତ ଏନେ ଗୋଟେ କଢ଼େଇଟେ ବସେଇଛେଁ ଆଉ ପାଏନ୍ ବି ଦେଇ ଦେଇଛେଁ। ପାଏନ୍ଟା ବି ଏଇଟା ଗରମ ହେଲାନ। ତ ଏନେ 2 ଚାମଚ ନୁନ୍ ଦେଇଦେମା। ନୁନ୍ ଦେବେ ବୋଲେ କିନି ଆମର୍ ପଣସରେ ଭଲସେ ଲାଗ୍ବା। ଆଉ ପାଏନ୍ଟା ଏଇଟା ଗରମ ହେଇଗଲାନ, ପଣସକେ ଦେଇକରି ଢକନ୍ଟେ ଢାବିଦେମା ଆଉ ପଣସକେ ସିଝବାର୍ ଲାଗି ଛାଡ଼ିଦେମା। ପଣସକେ ବେଶୀ ନି ସିଝାବେ, ଯେନ୍ତା ଗୁଟା ଗୁଟା ଥିବା ଆଉ 70% ସିଝିଥିବା ପଣସ, ଛାଣଲା ବେଲେ ବି ଅଧା ସିଝିଯିବା। ତ ପଣସଟା ଆମର୍ ସିଝିଲାନ, ଏଇଟା ଗ୍ୟାସ୍ ବନ୍ଦ କରିଦେମା ଆର୍ ଏଇଟାକେ ଆମେ ଛାନିଦେମା, ଛାନିକରି ରଖିଦେମା ଥଣ୍ଡା ହେବାର୍ ଲାଗି। ପଣସଟା ଆମର ଏଇଟା ଥଣ୍ଡା ହେଇଗଲାନ ଟିକେ। ତ ଏଇନେ ଆମେ ଦେଇଦେମା ସୁଜି 3 ଚାମଚ। ସୁଜି ଦେବେ ବେଲେ କିନି କୁରକୁରା ହେବା। ତ ଏଇନେ ସୁଜି 3 ଚାମଚ, ବେସନ 3ରୁ 4 ଚାମଚ ନେଇଯାଇଛେଁ ଆଉ କର୍ଣ୍ଣଫ୍ଲୋର୍ ବି 3 ଚାମଚ ନେଇଯାଇଛେଁ। ଏନେ ଆମେ ଦେଇଦେମା ଲଙ୍କା ପାଉଡ଼ର 1 ଚାମଚ, ସ୍ୱାଦ ଅନୁସାରେ ନୁନ୍ ଲଗେଇଦେମା। ନୁନ୍ ଲଗେଇଦେଲା ପରେ ଏନେ ଆମେ ଦେଇଦେମା ଗରମ ମସଲା ପାଉଡ଼ର 2 ଚାମଚ। ଗରମ ମସଲା ପାଉଡ଼ର ଦେଲା ପରେ ଏନେ ଦେଇଦେମା ଆମେ ଧନିଆ ପାଉଡ଼ର 2 ଚାମଚ ଆଉ ଜିରା ପାଉଡ଼ର ବି 2 ଚାମଚ ନେଇଯିମା। ତ ଏନେ ଟିକେ ପାଏନ୍ ନେଇଯିମା। ପହେଲା ଟିକେ ସାନି ସୁନା ଦେବେ ଆଉ ଅଳ୍ପ ଟିକେ ପାଏନ୍ ନେଇକରି ଆମେ ଏଇଟା ପଣସ ସାଙ୍ଗେ ଆମର ବେସନ ସୁଜିକେ ଭଲ୍ କରି ମିଶେଇଦେମା। ଏଟାକେ ବେଶୀ ପାନିଆ ନି କରବେ, ଶୁଖା କରିଥିବେ, ଯେନ୍ତା ଖାଲି ପଣସରେ ଲାଗିଥିବା। ତ ଏନେ ଟିକେ ଅଳ୍ପ ପାଏନ୍ ନେଇଯିମା ଆଉ ଏନେ 1 ଚାମଚ ଦେଇଦେମା ହଳଦୀ ପାଉଡ଼ର ଆଉ ଏଇଟାକେ ଭଲ୍ କରି ହାତେ ମିଶେଇଦେମା। ପାଏନ୍ ଟିକେ ଦେଇଦେବେ ବୋଲେ କିନି ସବୁ ଆମର୍ ପଣସରେ ଲାଗିଯିବା ସବୁ ମସଲା। ଆଉ ଏଟାକେ ମିଶେଇ ମୁସା ଦେଇକରି ଏଟାକେ ଛାଡ଼ିଦେମା 10 ମିନିଟ୍। ତ ମିଶାଲା ପରେ ଛାଡ଼ିଦେମି ଏଇଟା ମୁଇଁ। ତ ଏଇଟା 10 ମିନିଟ୍ ହେଇଗଲାନ ରହିବାର୍। ଇଆଡ଼େ କଡ଼େଇରେ ତେଲ ବସେଇ ଦେଇଛେଁ, ତେଲଟା ବି ଆମର ଗରମ ହେଇଗଲାନ। ଏବେ ଆମେ ପକାମା ପଣସକେ। ତ ଏନ୍ତା ସବୁ ପଣସକେ ଦେଇଦେମା। ଆଉ ଏଇଟା ଗୋଟେ ସାଇଡ଼୍ ବି ହେଇଗଲାନ ପଣସ। ଏଇଟା କିନି ପୁରା ଲାଲ କରିବେ, ପୁରା କୁରକୁରା ଯେନ୍ତା ହେବା, ଖାଇଲା ବେଲେ ବହୁତ ବଢ଼ିଆ ଲାଗ୍ସି। ଏଇଟା ଭାତେ ବି ଖାଇପାରବେ, ଖାଲିରେ ବି ଖାଇପାରବେ, ସସ୍ ଦେଇକରି ବହୁତ ହିଁ ବଢ଼ିଆ ଲାଗ୍ସି। ଆଶା କରୁଛେଁ ମୋର୍ ପଣସ ଚିପ୍ସର ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲାଗିଥିବା। ଭଲ୍ ଲାଗଲେ ଲାଇକ୍ କରିଦେବେ, ଫେର୍ ଘାଏ ସେୟାର କରିଦେବେ ଆଉ ଚ୍ୟାନେଲ୍ରେ ଯେ ନୂଆ ଅଛନ୍ ସବସ୍କ୍ରାଇବ୍ କରିଦେବେ। ଏଇଟା ବହୁତ ହିଁ ବଢ଼ିଆ ଲାଗ୍ସି ଆଉ ଦେଖବାର୍ ଲାଗି ପୁରା ଚିକେନ୍ ପକୋଡ଼ା। ଆପଣମାନେ ଝଟପଟ ଯାଇକରି ପଣସକେ ଏନ୍ତା ଚିପ୍ସ ବନେଇକରି ଖାଇବେ। ଆଉ ବାକି ଯେତେ ପଣସ ଅଛି ମୁଇଁ ଏଇଟା ଛାନିଦେମି। ଏଇଟା ବହୁତ ହିଁ ବଢ଼ିଆ ଲାଗ୍ସି, ବଡ଼ଠୁ ଛୋଟ ସମକୁ ଭଲ୍ ଲାଗ୍ସି। ଆଉ ଏବେ ତ ପଣସ ବି ମିଲୁଛେ ମାର୍କେଟରେ, ତ ଆରାମସେ ଘିନି ଆନିକରି ଆଉ ଚିପ୍ସ କରବେ ବେଲେ କିନି କଷି ପଣସକେ ବନାବେ, କେତେ ନି କେତେ ଭଲ୍ ଲାଗ୍ସି। ଆଉ ଗୋଟେ ଭିଡ଼ିଓରେ ଆଉ ଗୋଟେ ରେସିପି ନେଇକରି ଆସ୍ମି, ସେତେବେଲେ ତକ୍ ବାଏ ବାଏ। ଆମର୍ ସମ୍ବଲପୁରିଆ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।